ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବୁଧବାର ମଧ୍ୟରାତ୍ରି ତାଲାକୋଟଠାରେ ଚଢ଼ାଉ କରି 30 ଖଣ୍ଡ ଶାଗୁଆନ କାଠ ଭର୍ତ୍ତି ବୋଲେରୋ ଗାଡ଼ି ସହିତ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ତାଲାକୋଟ ଗ୍ରାମର ଅଖିଳ ଚିନ୍ଦା, ବୟସ 35 ବର୍ଷ, କୁସୁମଜୋର ଗ୍ରାମର ଗୋପୀନାଥ ରାଉତ, ବୟସ 39 ବର୍ଷ ଓ ପୂର୍ଣ୍ଣଚନ୍ଦ୍ର ନାଗ, ବୟସ 40 ବର୍ଷ। ବୁଧବାର ମଧ୍ୟରାତ୍ରିରେ ଏହି ଶାଗୁଆନ କାଠ ଚୋରାଚାଲାଣ ହେଉଥିଲା। କୌଣସି ସୂତ୍ରରୁ ସିନାପାଲି ବନଖଣ୍ଡ ଅଧିକାରୀ ମୁରାରୀ ପଣ୍ଡା ଖବର ପାଇଥିଲେ। ସିନାପାଲି ବନଖଣ୍ଡ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହିତ ଏହି ଚଢ଼ଉ କରାଯାଇଥିଲା। ଏହି ଚୋରା ଚାଲାଣ କାଠ ସିନାପାଲି ଥାନା ଅନ୍ତର୍ଗତ କୁସୁମଝୋର ଗ୍ରାମକୁ ପହଞ୍ଚାଇବାର ଥିଲା। ଏହି ଚୋରାଚାଲାଣ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ବନ ବିଭାଗ ଆଇନ 1972ର ଦଫା 56 ଅନୁଯାୟୀ ଓଡ଼ିଶା କାଷ୍ଠ ଓ ଅନ୍ୟ ବନ୍ୟଜାତ ଦ୍ରବ୍ୟ ଚାଳିତ ନିୟମ 1980 ପ୍ରକାରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ଉ ବେଳେ ସିନାପାଲି ବନ ବିଭାଗର ଶିବପ୍ରସାଦ ରଥ ଏସିପି, ତ୍ରିବିକ୍ରମ ନାୟକ ବନପାଳ, ଖଗେଶ୍ୱର ମାଝୀ, ଉପେନ୍ଦ୍ର ମହାଉତ, ସଂଗ୍ରାମ ପ୍ରଧାନ, ବିମ୍ବାଧର ହଂସ, ଡମ୍ବରୁଧର ମାଝୀ ପ୍ରମୁଖ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News.